ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ପତ୍ରପୋଡ଼ି ଓ ମହିଷା ରୋଗ। ବ୍ଲକର 10,412 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଜମିରେ ପତ୍ରପୋଡ଼ା ରୋଗ ଦେଖାଦେଲାଣି। ଏନେଇ ଚାଷୀ ବାରମ୍ବାର କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି କ୍ରମରେ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ ନ କରିବାରୁ ଜଡ଼ିତା ପଞ୍ଚାୟତ ଜଗନ୍ନାଥପୁର ଗାଁର ଚାଷୀ ଗୌରୀଶଙ୍କର ପାତ୍ର କୃଷି ଅଧିକାରୀଙ୍କ ଅଫିସ ଆଗରେ ଆତ୍ମଦାହ କରିବା ଲାଗି ଯାଇଥିଲେ। ଏହି ଖବର ପାଇ ନୀଳଗିରି ପୋଲିସ ଗୌରୀଶଙ୍କରକୁ ଆୟତ୍ତ କରିବା ସହ କିଛି ସମୟ ଅଟକ ରଖି ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ସହକାରୀ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ଆବଶ୍ୟକୀୟ ସିଞ୍ଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ସେପଟେ ଜିଲ୍ଲାର ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁରେ ଚାଷ ଏହି ଜମିରେ ରୋଗପୋକ ଲାଗିବାରୁ ନେଇ ତିନୋଟି ଗାଁର ଲୋକେ ରାସ୍ତା ରୋକ କରିଛନ୍ତି। ଧାନ ଗଛକୁ ରଖି ବାଲେଶ୍ୱର ଗୋପାଳପୁର ସଲ୍ଟଲେକ୍ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଡିଡିଏ ପ୍ଲାଣ୍ଟ ପ୍ରୋଟେକ୍ସନ ଅଧିକାରୀଙ୍କ ସମେତ କୃଷି ବୈଜ୍ଞାନିକ ପହଞ୍ଚି ରୋଗପୋକର କାରଣ କ'ଣ ତାହା ଅନୁଧ୍ୟାନ କରିଛନ୍ତି। ଚାଷୀଙ୍କ ସହ କଥାବାର୍ତ୍ତା ପରେ ରାସ୍ତା ରୋକ ହଟିଥିବା ଜଣାପଡ଼ିଛି।
ମୋର ମହିଷା ରୋଗ ଲାଗିଛି। ଏଠି ତିନିଥର ଆସିଲା ପରେ ଚାରିଥର ଆସିଛି, ବିଲ ପାଇଁ ଯାଉନାହାନ୍ତି। 5 ଏକର ଚାଷ କରିଛି କରଜ ନେଇ, ତ ସେ ବିଲରେ ମୋର ଆସ୍ତେ ଆସ୍ତେ ସବୁ ବିଲ ହେଲାଣି, କେହି ଯାଉନାହାନ୍ତି ମୋ ପାଇଁ। ତ ମୁଁ ଆସିଲା ପରେ ମୋତେ କହିଲେ ଗୋବର ପାଣି ଆଉ ପଟାସ ମିଶେଇକି ପକାନ୍ତୁ। ଗୋଟେ ଏକର ପଟାସ 10 କିଲୋ ଆଉ ଗୋବର 20 କିଲୋ ପକେଇ ସାରିଲା ପରେ ବି ଗଛ ପୋଡ଼ା ଯାଉଛି। ମୋତେ ଆସିଲି ଥରେ ଗଛ ନେଇକି ଆସିଥିଲେ, ମୁଁ ଫେରେଇ ଦେଲେ, କହିଲେ ନେଇଯାଅ ଏଇଟା ପକେଇଦେବ ଏଇ ବିଷଟା। ବିଷ କିଛି ଦେଇନାହାନ୍ତି ମୋତେ, କହିଲେ ବିଷ ଦେବେ କହି ବିଷ ଦେଇନାହାନ୍ତି।
ତେଣୁ ସେ ଆଉ କିଛି ନ କହିକିରି ଆଜି ସିଧାସଳଖ ସାମ୍ପୁଲ ଧରି ଆସିଥିଲା ଏବଂ ଦେଖିଲି ସେଠି ମହିଷା ରୋଗ, ପତ୍ରପୋଡ଼ା ରୋଗ ଥିଲା ଏବଂ ସେ ସିଧାସଳଖ ଆମ ଅଫିସର ସାମ୍ନାରେ ବସି ଆଉ ଆତ୍ମହତ୍ୟା କରିବି, ତାହା କରିବି, ଏଇ ଟାଇପ୍ର କହିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ କହିଛି ଚାଲ ତୁମ ଫିଲ୍ଡକୁ ଯିବା, ପ୍ରକୃତିରେ ଫିଲ୍ଡରେ ଦେଖିବା କେତେ ରୋଗ ପୋକ କ'ଣ ଲାଗିଛି ଏବଂ ସେଇ ହିସାବରେ ଆମର ସବସିଡ଼ିର ଔଷଧପତ୍ର ଦେଇ ତାର ନିରାକରଣ କରିବା ବ୍ୟବସ୍ଥା।